ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏହି କବିତାରେ ବାଷ୍ପୀୟ ଶକଟ ଧୀରେ ଧୀରେ ବନ୍ଦେ ଭାରତ ଏକ୍ସପ୍ରେସର ରୂପ ନେଲାଣି ଏବଂ ଭାରତର ଏହି ସବୁଠାରୁ ଦ୍ରୁତଗାମୀ ଟ୍ରେନ୍ ଆଜିଠାରୁ ପୁରୀରୁ ହାୱଡ଼ା ଗଡ଼ିବା ଆରମ୍ଭ କରିଛି। ଭାରତୀୟ ରେଲୱେ ପକ୍ଷରୁ ଦାବି କରାଯାଉଛି, ଏହି ବନ୍ଦେ ଭାରତ ଏକ୍ସପ୍ରେସର ସର୍ବାଧିକ ସ୍ପିଡ୍ 160 କିଲୋମିଟର ପ୍ରତି ଘଣ୍ଟା ରହିବ। କିନ୍ତୁ ବର୍ତ୍ତମାନ ଏହି ବନ୍ଦେ ଭାରତ ଏକ୍ସପ୍ରେସ 130 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। ଧୀରେ ଧୀରେ ଯେତେବେଳେ ଏହାର ଭିତ୍ତିଭୂମି ଉନ୍ନତ ହେବ, ସେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ 130 କିଲୋମିଟରରୁ 160 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରିପାରିବ। ଭାରତୀୟ ରେଲୱେ ପକ୍ଷରୁ ବନ୍ଦେ ଭାରତ ଏକ୍ସପ୍ରେସରେ ସମ୍ପୂର୍ଣ୍ଣ ଫିଚର ଆଡ୍ କରାଯାଇଛି। ଆପଣ ଦେଖୁଥିବେ ଯେ ଏଇ ବନ୍ଦେ ଭାରତ ଏକ୍ସପ୍ରେସ ହେଉଛି ସମ୍ପୂର୍ଣ୍ଣ ରୂପେ ଶୀତତାପ ନିୟନ୍ତ୍ରିତ ଏବଂ ଏହାର ସିଟ୍ ମଧ୍ୟ ଯେତେବେଳେ ଆପଣ ଦେଖିବେ, ପୁରୁଣା ଟ୍ରେନ୍ ଗୁଡ଼ିକରେ ଯେଉଁ ସିଟ୍ ରହିଥିଲା, ତାଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ରହିଛି ଏବଂ ପୁଶ୍ ବ୍ୟାକ୍ ସିଟ୍ ରହିଛି ଏବଂ ପୁଶ୍ ବ୍ୟାକ୍ କରି ଯେଉଁ ଯାତ୍ରୀମାନେ ଅଛନ୍ତି, ସେମାନେ ଏହାର ଆନନ୍ଦ ନେଇପାରିବେ। ଏବଂ ସବୁଠାରୁ ବଡ଼ କଥା ରହିବ ଯେ ରେଲୱେର ଯେଉଁ ରହିଥାଏ ୱିଣ୍ଡୋ ଗୁଡ଼ିକ ବହୁତ ଛୋଟ ଥାଏ, କିନ୍ତୁ ଆପଣ ଦେଖୁଥିବେ ଯେ ସମ୍ପୂର୍ଣ୍ଣ ୱାଇଡ୍ ଆକାରର ବା ସମ୍ପୂର୍ଣ୍ଣ ଚଉଡ଼ା ଆକାରର ରହିଛି। ଏହାର ମିରର ରହିଛି ଏବଂ ଏହା ଦ୍ୱାରା ଭ୍ୟୁ ମଧ୍ୟ ବହୁତ ଭଲ ହେବ ବୋଲି ଯାତ୍ରୀ ମାନେ କହୁଛନ୍ତି। ଅନ୍ୟପଟେ ଯଦି କହିବା, ଏଇଠାରେ ହିଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଖାଇବା ପିଇବା ପାଇଁ ଡାଇନିଂ ଟେବୁଲର ମଧ୍ୟ ରହିଛି ଏବଂ ପ୍ରତି ସିଟ୍ରେ ଚାର୍ଜିଂ ପଏଣ୍ଟ ରହିଛି, ଯାହା ବର୍ତ୍ତମାନ ସବୁ ଯାତ୍ରୀଙ୍କର ମୌଳିକ ଚାହିଦା ଏବଂ ଆବଶ୍ୟକତା ମଧ୍ୟ। ମୋବାଇଲ ଚାର୍ଜ କଥା କୁହନ୍ତୁ, ଲ୍ୟାପଟପ୍ ଚାର୍ଜ କଥା କୁହନ୍ତୁ, ଏହିସବୁ ସୁବିଧା ରହିଛି। ତେବେ ସବୁଠାରୁ ବଡ଼ କଥା ରହିବ କି ଯେତେବେଳେ ଏମର୍ଜେନ୍ସି ପାଇଁ କୌଣସି ଯାତ୍ରୀ ଟ୍ରେନରେ ବା ଟ୍ରେନର କ୍ରିଉ ମେମ୍ବର ସହିତ କଥାବାର୍ତ୍ତା ହେବାକୁ ଚାହୁଁଛନ୍ତି, ସେ ସମୟରେ ସବୁଠାରୁ ବଡ଼ କଥା ରହିଛି ବନ୍ଦେ ଭାରତ ଏକ୍ସପ୍ରେସରେ ଆପଣ ଦେଖିଥିବେ ଯେ ଯେତେବେଳେ ଏରୋପ୍ଲେନରେ ଯିବା ଆସିବା ସମୟରେ କ୍ରିଉ ମେମ୍ବର ମାନେ ଥାଆନ୍ତି, ସେମାନଙ୍କୁ ଡାକିବା ପାଇଁ କିଛି ଟକ୍ ବ୍ୟାକ୍ ରହିଥାଏ। ସେଇଭଳି ବ୍ୟବସ୍ଥା ଏଠି କରାଯାଇଛି। ଏଠି ଜଣେ ଯାତ୍ରୀ ପୁସ୍ ଟୁ ଟକ୍ ଯୋଉ ବଟନ ରହିଛି, ଏଇ ବଟନକୁ ଚିପିବା ପରେ କ୍ରିଉ ମେମ୍ବର ବା ବନ୍ଦେ ଏକ୍ସପ୍ରେସ ଭାରତର କ୍ରିଉ ମେମ୍ବର ମାନେ ଆସିବେ, ସେମାନେ ଯାତ୍ରୀମାନଙ୍କ ସହିତ କଥା ହେଇପାରିବେ ଏବଂ ଯଦି ବି ଯାତ୍ରୀ ଚାହିଁବେ, ଏଇ ମାଇକ୍ ସାହାଯ୍ୟରେ ଡାଇରେକ୍ଟ ଲୋକୋ ପାଇଲଟ ଅଛନ୍ତି କିମ୍ବା କ୍ରିଉ ମେମ୍ବର ଅଛନ୍ତି, ତାଙ୍କ ସହିତ ଏଇ ମାଇକ୍ ଯୋଗେ ମଧ୍ୟ କଥା ହେଇପାରିବେ। ତେଣୁ ନିଶ୍ଚିନ୍ତ ରୂପେ ଯୋଉ କଥା କୁହାଯାଉଥିଲା କି ବନ୍ଦେ ଭାରତ ଏକ୍ସପ୍ରେସରେ ଫିଚର୍ସ ଭରପୁର ରହିଛି, ଅନୁରୂପ ଭାବରେ ସେଇ ଫିଚର୍ସକୁ ଆପଣ ସିଧାସଳଖ ଦେଖିପାରୁଥିବେ। ବନ୍ଦେ ଭାରତ ଏକ୍ସପ୍ରେସରେ ସମ୍ପୂର୍ଣ୍ଣ ରୂପେ ଫିଚର କରାଯାଇ ଫିଚର୍ସ ଗୁଡ଼ିକୁ ଭରପୁର ରଖାଯାଇଛି ଏବଂ କିଭଳି ଭାବେ ଯାତ୍ରୀମାନଙ୍କୁ ଏହା ସହାୟକ ହେବ, ତାହା ଆଗାମୀ ଦିନରେ ଜଣାପଡ଼ିବ। ବନ୍ଦେ ଭାରତ ଏକ୍ସପ୍ରେସର ସବୁଠାରୁ ବଡ଼ ଜିନିଷ ରହିବ ତାଜା ଖାଦ୍ୟ। ଯାତ୍ରୀମାନଙ୍କୁ ତାଜା ଖାଦ୍ୟ ପରିବେଷଣ କରିବେ ଭାରତୀୟ ରେଲୱେ। ତେବେ ଦେଖୁଥିବେ ଆପଣ, ବନ୍ଦେ ଭାରତ ଏକ୍ସପ୍ରେସ ଭିତରେ ଡିଫ୍ରିଜରର ବ୍ୟବସ୍ଥା ରହିଛି। ଏହି ଡିଫ୍ରିଜରରେ ଖାଦ୍ୟ ତାଜା ରହିବ, ଏହା ସହିତ ଥଣ୍ଡା ପାଣି ମଧ୍ୟ ଯାତ୍ରୀମାନଙ୍କୁ ମିଳିପାରିବ। ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆଇଆରସିଟିସିର ସଦସ୍ୟ ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା କେମିତି କଣ ଏଇ ବ୍ୟବସ୍ଥା ରହିବ।
ଦେଖନ୍ତୁ, ଏଇଟା ଏଠି ହଟକେସ୍ ଲାଗିଛି। ହଟକେସ୍ରେ ଗରମ ଖାଦ୍ୟ ସମସ୍ତଙ୍କୁ ମିଳିବ ଆଉ ଫ୍ରିଜରର ବ୍ୟବସ୍ଥା ଅଛି। ଥଣ୍ଡା ପାଣି, ଜୁସ୍ ଏଠି ସମସ୍ତଙ୍କୁ ସେଇ ହିସାବରେ ମିଳିବ, ଟେମ୍ପରେଚର ହିସାବରେ। ମାନେ ଥଣ୍ଡା ଦିନେ ଗରମ ପାଣି ମିଳିପାରିବ ଆଉ ଗରମ ଦିନେ ଥଣ୍ଡା ପାଣି ସମସ୍ତଙ୍କୁ ବ୍ୟବସ୍ଥା କରାଯିବ। ଆଉ ଖାଇବା ଆମର ଫ୍ରେଶ ଉଠିବ, ସେଇ ହିସାବରେ ଲୋକଙ୍କୁ ଫ୍ରେଶ ଖାଦ୍ୟ ହିଁ ଦିଆଯିବ।
ଦେଖିବାକୁ ଗଲେ ପୁରୁଣା ଯେତେବେଳେ ରେଳଗାଡ଼ି ଦେଖିବେ ଆମେ ଯାଉଥିଲେ, ସେତେବେଳେ ଖାଇବାକୁ ନେଇ ଯାତ୍ରୀମାନଙ୍କ ଭିତରେ ବହୁତ ଗୁଡ଼ିଏ ଅସନ୍ତୋଷ ଦେଖିବାକୁ ମିଳୁଥିଲା। ଖାଇବା ଥଣ୍ଡା ହେଇଯାଇଥିବ, ବାସି ହେଇଯାଇଥିବ। ତେବେ ବନ୍ଦେ ଭାରତ ଏକ୍ସପ୍ରେସରେ କଣ ଭିନ୍ନତା ରହିବ?
ସେମିତି ଭିନ୍ନତା କ'ଣ, ଆମର କ୍ୱାଲିଟି ଇନକ୍ରିଜ ହେଇଯାଇଛି ଆଉ state of the art base କିଚେନରୁ ଖାଇବା ଉଠିବ। ତ ସମସ୍ତଙ୍କୁ ନୂଆ ମେନୁ ହିସାବରେ, ମାନେ ରିଜନ ହିସାବରେ ରିଜନାଲ କୁଇଜିନ୍ ମିଳିବ।
ମାନେ ଯଦି ଚାହିଦା ରହିବ, ସେ ଚାହିଦା ଅନୁଯାୟୀ, ଯାତ୍ରୀମାନଙ୍କର ଚାହିଦା ଅନୁଯାୟୀ ଆପଣ ଖାଦ୍ୟ ପରିବେଷଣ କରିବେ।
ସେ ଜାଗା ମାନେ ଇଏ ନିଆଯିବ, ଫିଡବ୍ୟାକ୍ ନିଆଯିବ କି ହଁ, ଆମକୁ ଏଇଟା ପସନ୍ଦ, ତ ଆଗକୁ ସେଇ ହିସାବରେ ଚେଞ୍ଜେସ୍ ବି କରାଯାଇପାରେ।
ତଥାପି ଦେଖିବାକୁ ଗଲେ ଯେଉଁଭଳି ଭାବରେ ଯାତ୍ରୀମାନଙ୍କର ନିଶ୍ଚିତ ରୂପେ ଯେତେବେଳେ ଅନେକ ଅସୁବିଧା ମଧ୍ୟ ରହିଥିବ ଖାଦ୍ୟକୁ ନେଇ, ଯଦି କିଛି କମ୍ପ୍ଲେନ କରନ୍ତି, ତାର ପରବର୍ତ୍ତୀ ସମୟରେ କଣ ସବୁ ବ୍ୟବସ୍ଥା କରାଯାଉଛି?
ଯଦି ସେମିତି କିଛି ଆସେ, ଆମେ ତ ପ୍ରଥମ ଥର ଟ୍ରାଏ କରିବୁ କି କିଛି ନ ହଉ। ଯଦି କିଛି ଆସେ, ଆମେ ସେଇ ହିସାବରେ ଫିଡବ୍ୟାକ୍ ନେଇକି ତାକୁ ସେଇ ହିସାବରେ ଚେଞ୍ଜେସ୍ କରାଯିବ। କ୍ୱାଲିଟିକୁ ନେଇକି କି କ୍ୱାଣ୍ଟିଟିକୁ ନେଇକି ସେଇ ହିସାବରେ ଚେଞ୍ଜେସ୍ କରାଯିବ।
ନିଶ୍ଚିତ ରୂପେ ଯୋଉ ଯାତ୍ରୀମାନଙ୍କର ଯାହା ଚାହିଦା ରହିବ, ଆଶାନୁରୂପ ଭାବରେ ଆଇଆରସିଟିସିର କର୍ମଚାରୀମାନେ ତାହା ପୂରଣ କରିବେ ଏବଂ ଯାତ୍ରୀମାନେ ଯେଉଁଭଳି ଭାବେ ଖାଦ୍ୟ ଚାହିଁବେ, ସେହି ଅନୁଯାୟୀ ଖାଦ୍ୟ ସେମାନଙ୍କୁ ମଧ୍ୟ ପରିବେଷଣ କରାଯିବ ବନ୍ଦେ ଭାରତ ଏକ୍ସପ୍ରେସରେ। ଏହି ଦ୍ରୁତଗାମୀ ଟ୍ରେନରେ ସିଟ୍ର ସୁବିଧା ନେଇ ମଧ୍ୟ ଆମେ ଆଲୋଚନା କରୁଥିଲେ। ତେବେ ଦେଖୁଥିବେ, ଯେତେବେଳେ ସିଟ୍ରେ ଯାତ୍ରୀ ବସିବେ, ସେଥିପାଇଁ ପେଡାଲର ମଧ୍ୟ ସୁବିଧା କରାଯାଇଛି ଏବଂ ପ୍ୟାଡେଲରେ ଗୋଡ଼ ରଖି ଯେତେବେଳେ ପୁଶ୍ ବ୍ୟାକ୍ ସିଟ୍ ରହିଛି ଏବଂ ପରବର୍ତ୍ତୀ ସମୟରେ ଏଠାରେ ପେଡାଲରେ ଗୋଡ଼ ରଖି ମଧ୍ୟ ଯାତ୍ରୀମାନେ ଆରାମସରେ ଯାତ୍ରା କରିପାରିବେ। ତେବେ ଅନ୍ୟପଟେ ଦେଖିବେ ଆପଣ, କ୍ୟାମେରା ପର୍ସନକୁ ଅନୁରୋଧ କରି ଦେଖାଇବେ ଯେ ବଟଲ ହୋଲ୍ଡର ମଧ୍ୟ ରହିଛି। ପାଣି ପିଇବା ପାଇଁ ବଟଲ ହୋଲ୍ଡର ମଧ୍ୟ ଏଠାରେ ସୁବିଧା ରଖାଯାଇଛି। ତେବେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ରହିବ, ଆପଣ ଦେଖୁଥିବେ ଯେ ଟ୍ରେନରେ ଲଞ୍ଚ କଲାବେଳେ ଗୋଟେ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କିନ୍ତୁ ସେଇ ଲଞ୍ଚ ବା ଡିନର କରିବା ସମୟରେ ଟ୍ରେନରେ ସିଟ୍ ପଛରେ ଏଇ ସୁବିଧା କରାଯାଇଛି। ଏଠାରେ ଏଇ ସୁବିଧା ରହିଛି, ଏଠାରେ ଆପଣ ଲଞ୍ଚ ମଧ୍ୟ କରିପାରିବେ। ତେବେ ଏହି ସୁବିଧା ଯୋଗୁଁ ବନ୍ଦେ ଭାରତ ଏକ୍ସପ୍ରେସ ଗୋଟେ ୟୁନିକ୍ ଫିଚର ମଧ୍ୟ ଆଣିଛି। ଏଠାରେ ଲଞ୍ଚ ଏବଂ ଡିନର ଏବଂ ବ୍ରେକଫାଷ୍ଟ ମଧ୍ୟ କରିବାର ଯଥେଷ୍ଟ ସୁବିଧା ରହିଛି ଏବଂ ସ୍ପେସିୟସ୍ ମଧ୍ୟ ରହିଛି। ଏବଂ ସବୁଠାରୁ ବଡ଼ କଥା ୱିଣ୍ଡୋ ଏବଂ ୱିଣ୍ଡୋ ଯାହା ରହିଛି ୱାଇଡ୍ ରହିଛି ଏବଂ ଯାତ୍ରୀମାନେ ବାହାରର ଭ୍ୟୁକୁ ଏନ୍ଜୟ କରିପାରିବେ। ବନ୍ଦେ ଭାରତ ଏକ୍ସପ୍ରେସରେ ଆପଣ ଦେଖିବେ ଯେ ସୂଚନା ପାଇବା ପାଇଁ ଯାତ୍ରୀମାନଙ୍କ ପାଇଁ ବିଶେଷ ସୁବିଧା ମଧ୍ୟ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ପ୍ରତି ବଗିରେ ବା ପ୍ରତି ବର୍ଥରେ ଗୋଟେ ଲେଖାଏଁ ଏଲସିଡି ରହିଛି ଏବଂ ଏହି ଏଲସିଡିରେ ସମସ୍ତ ପ୍ରକାର ସୂଚନା ରହିଛି। ଟ୍ରେନଟି କେଉଁ ଜାଗାକୁ ଗନ୍ତବ୍ୟ କରୁଛି ତାହା ତ ଲେଖାଯାଇଛି, କିନ୍ତୁ ନେକ୍ସଟ ଷ୍ଟପେଜ କେତେ କିଲୋମିଟର ପରେ ଆସିବ ଏବଂ ଟ୍ରେନର ସ୍ପିଡ କେତେ ରହିଛି ଏବଂ ଆଜିର ତାରିଖ ଏବଂ ଦିନ, ସମସ୍ତ ପ୍ରକାର ତଥ୍ୟ ଏହି ସ୍କ୍ରିନରେ ଦେଖିବାକୁ ମିଳିବ ଏବଂ ଏହା ଦ୍ୱାରା ଯାତ୍ରୀମାନେ ନିଜର ଗନ୍ତବ୍ୟ ସ୍ଥଳ ଆଉ କେତେ ସମୟ ବାକି ରହିଲା ଏବଂ ସମସ୍ତ ପ୍ରକାର ସୂଚନା ମଧ୍ୟ ପାଇପାରିବେ। ବନ୍ଦେ ଭାରତ ଏକ୍ସପ୍ରେସ ଯେବେଠାରୁ ଭାରତରେ ଗଡ଼ିବା ଆରମ୍ଭ ହୋଇଛି, ସେବେଠାରୁ ଭାରତୀୟ ରେଲୱେର କର୍ମଚାରୀମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। କାରଣ ସମ୍ପୂର୍ଣ୍ଣ ଫିଚରରେ ଲୋଡେଡ୍ ଟ୍ରେନ୍ ଯେତେବେଳେ ଗଡ଼ିବା ଆରମ୍ଭ କରିଛି, ପରବର୍ତ୍ତୀ ସମୟରେ ଏହା ଯାତ୍ରୀମାନଙ୍କର ପ୍ରିୟ ପାତ୍ର ହୋଇଛି। ତା ସତ୍ତ୍ୱେ ଯୋଉ କର୍ମଚାରୀ ଅଛନ୍ତି, ରେଲୱେ କର୍ମଚାରୀ, ସେମାନଙ୍କର ମଧ୍ୟ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ଦେଖୁଥିବେ, ଯେତେବେଳେ ପୁରୀରୁ ହାୱଡ଼ା ଆଜି ପ୍ରଥମ ଥର ପାଇଁ ବନ୍ଦେ ଭାରତ ଏକ୍ସପ୍ରେସ ଗଡ଼ିବାକୁ ଯାଉଛି, ସେହି ସମୟରେ ଭାରତୀୟ ରେଲୱେର ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ଆସିଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ଆସିଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ବନ୍ଦେ ଭାରତ ଏକ୍ସପ୍ରେସ ଆଜିଠାରୁ ଗଡ଼ିବାକୁ ଯାଉଛି, କେତେ ଉତ୍ସାହିତ ଅଛନ୍ତି ଆପଣ ରେଲୱେ କର୍ମଚାରୀ ହିସାବରେ?
ଆମେ ତ ବହୁତ ଉତ୍ସାହିତ, ତା ସହିତ ଆମ ଓଡ଼ିଶାବାସୀ ବି ବହୁତ ଉତ୍ସାହିତ। ପ୍ରଥମ ଥର ପାଇଁ ଆମ ଓଡ଼ିଶାର ଜଗନ୍ନାଥ ଧାମରୁ ବନ୍ଦେ ଭାରତ ଏକ୍ସପ୍ରେସ ଏକ ଆମାଜିଂ ଟ୍ରେନ୍ ଚାଲିବାକୁ ଯାଉଛି। ଆମେ ବହୁତ ଉତ୍ସାହିତ ଆଉ ଆମେ ରେଳ କର୍ମଚାରୀମାନେ ଉତ୍ସାହିତ, ଆମ ଓଡ଼ିଶାବାସୀ ବି ଉତ୍ସାହିତ।
ନିଶ୍ଚିତ ରୂପେ ରେଳ କର୍ମଚାରୀ ଉତ୍ସାହିତ ଅଛନ୍ତି। ତେବେ ଆଉ ଜଣେ କର୍ମଚାରୀ ଅଛନ୍ତି। ସାର୍, କଣ କହିବାକୁ ଚାହିଁବେ? ଗୋଟେ ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇ ଦେଖିବାକୁ ଗଲେ ଯାତ୍ରୀମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। କେମିତି ଏଇ ସମ୍ପୂର୍ଣ୍ଣ ଫିଚର୍ସରେ ଲୋଡେଡ୍ ଟ୍ରେନ୍ କେମିତି ଓଡ଼ିଶାରେ ଗଡ଼ିବ, ଲୋକମାନଙ୍କର ଆଶା ଗୋଟେ ରହିଛି, ତାକୁ ନେଇ ମଧ୍ୟ ଉତ୍ସାହ ରହିଛି। କଣ କହିବେ, ଆପଣଙ୍କ ମନରେ କେତେ ଉତ୍ସାହ ରହିଛି?
ଆମେ ରେଲୱେ ସ୍କୁଲରୁ ଟିଚର ଅଛୁ। ଆମେ ତିନି ଚାରି ଜଣ ଆସିଛୁ। ଆଉ ପିଲାମାନେ ସବୁ ପରୀକ୍ଷା ହେଇଥିଲା, ଗୋଟେ କମ୍ପିଟିସନ ହେଇଥିଲା। ଯେଉଁମାନେ କମ୍ପିଟିସନରେ ସକ୍ସେସ୍ ହେଇଛନ୍ତି ବା ଭାଗ ନେଇଥିଲେ, ସେମାନେ ଏଇ ଟ୍ରେନରେ ଯିବା ପାଇଁ ଆଜି ତାଙ୍କୁ ସ୍କୋପ୍ ଦିଆହେଇଛି। ଏଥିରେ ପିଲାଙ୍କ ସହିତ ଆଉ ଅଭିଭାବକ, ଶିକ୍ଷକ ସମସ୍ତେ ଉତ୍ସାହିତ। ମାନେ ଓଡ଼ିଶାବାସୀ ଆଜି ଗର୍ବିତ। ମାନେ ଜଗନ୍ନାଥ ଧାମରୁ କୋଲକାତା ପର୍ଯ୍ୟନ୍ତ ଯେଉଁ ଟ୍ରେନ୍ ଚାଲୁଛି, ଏଇଟା ଆମର 16ତମ ବନ୍ଦେ ଭାରତ ଏକ୍ସପ୍ରେସ। କେନ୍ଦ୍ର ସରକାରଙ୍କର ମାନେ ଯୋଉ ଓଡ଼ିଶାକୁ ଯୋଉ ସପୋର୍ଟ ଦେଇଛନ୍ତି, ସେଥିରେ ଆମେମାନେ ବହୁତ ଖୁସି ଏବଂ ଏ ଟ୍ରେନ୍ ଯେମିତି ଆଗକୁ ସକ୍ସେସ୍ ହେଉ ଏବଂ ନେକ୍ସଟ ବୁଲେଟ ଟ୍ରେନ୍କୁ ଏଇଟା ଯେମିତି ଆଗକୁ ବଢ଼େଇବ, ଆମେ ଆଶାବାଦୀ।
ନିଶ୍ଚିତ ରୂପେ କଣ କହିବାକୁ ଚାହିଁବେ, ଏଇ ଯୋଉ ବନ୍ଦେ ଭାରତ ଏକ୍ସପ୍ରେସ ଆଜିଠାରୁ ଗଡ଼ିବାକୁ ଯାଉଛି?
ମୁଁ ତ ଭାବୁଛି ଯେ ଆମେ ଫ୍ଲାଇଟ୍ରେ ଯାତ୍ରା କରୁଥିଲୁ, ବର୍ତ୍ତମାନ ଟ୍ରେନ୍ ଚଢ଼ିଲେ ଫ୍ଲାଇଟ୍ ଜର୍ଣ୍ଣି କଲାବେଳେ ଆମ ଅନୁଭବ ହେଉଛି। ଯାହା ଏହା ବହୁତ ମୋଦିଙ୍କର ବହୁତ ବହୁତ ବଢ଼ିଆ ପ୍ରୋଗ୍ରାମ ଅଛି, ବହୁତ ଭଲ ପ୍ରପୋଜାଲ ଦେଇଛନ୍ତି, ମୁଁ ବହୁତ ଖୁସି। ମୁଁ railway school, Khordha road railway school, ଆମେ ପୁରା ଷ୍ଟାଫ୍ ଆସିଛୁ ପିଲା।
କଣ କହିବାକୁ ଚାହିଁବେ? ଦେଖିବାକୁ ଗଲେ ଯୋଉଭଳି ଭାବେ ବ୍ୟବସ୍ଥା କରାଯାଇଛି, ଯାହା ଆପଣଙ୍କ ସହଯୋଗୀ ମଧ୍ୟ କହୁଥିଲେ, ଗୋଟେ ପ୍ରକାର ଏରୋପ୍ଲେନରେ ଯେମିତି ଯାତ୍ରା କଲେ ଯାତ୍ରୀମାନଙ୍କର ଯୋଉ ସବୁ ସୁବିଧା ଥାଏ, ସମାନ ରୂପ ଭାବେ ସେଇ ସୁବିଧା ସବୁ ରହିଛି।
ବହୁତ ସୁବିଧା ଅଛି। ଆପଣମାନେ ବସନ୍ତୁ, ଦେଖନ୍ତୁ, ଗାଡ଼ି ଭିତରେ ପଶିଲା ପରେ କେମିତି ଲାଗୁଛି ଆପଣ ଦେଖନ୍ତୁ। ପ୍ଲେନରେ ଗଲାବେଳେ ଯାତ୍ରା କଲା ଭଳିଆ ଲାଗୁଛି। ଆପଣ ଦେଖନ୍ତୁ, ସବୁ ସିଷ୍ଟମ ପ୍ଲେନରେ ଯୋଉ ସିଷ୍ଟମ ଅଛି, ସେ ଭିତରେ ସବୁ ଭଳିଆ ସିଷ୍ଟମ ଅଛି। ବସିଲେ ଆପଣ ଜାଣିପାରିବେ ଯେ ଆପଣ କୋଉଥିରେ ବସୁଛନ୍ତି, ଟ୍ରେନରେ ବସୁଛନ୍ତି କି ପ୍ଲେନରେ ବସୁଛନ୍ତି, ଆପଣ ଜାଣିପାରିବେ ଏଥିରେ।
ଯାତ୍ରୀମାନଙ୍କୁ କଣ କହିବାକୁ ଚାହିଁବେ?
ଯାତ୍ରୀମାନେ ବହୁତ ଭାଗରେ ଆସନ୍ତୁ, ବସିବେ। ଅଟୋମେଟିକ ଗାଡ଼ି ଚାଲିଲା ମାନେ ଯେମିତି ହେଲେ ଯାତ୍ରୀମାନେ ହେବେ। ଆର ଯୋଉ ସୁବିଧା ଅଛି, କୌଣସି ଟ୍ରେନରେ ବି ଏ ସୁବିଧା ପାଇବେନି ଯାତ୍ରୀମାନେ। ତେଣୁ ଯେମିତି ହେଲେ ଟ୍ରେନ୍, ତାପରେ ହାୱଡ଼ାରୁ ଯୋଉ ପୁରୀ ଯାଉଛି, ବହୁତ ଏବେ ରଥଯାତ୍ରାକୁ ଦେଖନ୍ତୁ, ଏ ଗାଡ଼ିରେ କେତେ ପ୍ୟାକ୍ ହେଉଛନ୍ତି। ବହୁତ ବଢିଆ ଲାଗୁଛି ଏ ଗାଡ଼ିଟା ଆସିବାକୁ।
ବହୁତ ଭଲ ଲାଗୁଛି ଯାହା କର୍ମଚାରୀ ମାନେ କହୁଛନ୍ତି। କିଛି କର୍ମଚାରୀଙ୍କ ଯାହା କହିବାକୁ ଗଲେ ତାଙ୍କ ପରିବାର ଲୋକ ଅଛନ୍ତି, ତାଙ୍କ ସନ୍ତାନ ମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ବେଟା, ତମେ ଆସିଛ ଆଜି ବାବାଙ୍କ ସହିତ, କେତେ ଖୁସି ଅଛ ଏଇ ଯୋଉ ବନ୍ଦେ ଭାରତ ଏକ୍ସପ୍ରେସକୁ ନେଇକି?
ବହୁତ ଖୁସି ଅଛୁ ଆଉ ଧନ୍ୟବାଦ ଦେବାକୁ ଚାହିଁବୁ ଯାହା ହେଲେ ବି ରେଲୱେ ସରକାରକୁ କି ଆମକୁ ଏଇ ଗୋଟେ ଅପରଚ୍ୟୁନିଟି ଦଉଛନ୍ତି ଗୋଟେ ଏମିତିଆ ଟ୍ରେନରେ ଯିବା ପାଇଁ, ଯୋଉଟା କି ପ୍ରଥମ ଥର ଓଡ଼ିଶାରେ ଚାଲୁଛି ଆଉ ସେମି ହାଇ ସ୍ପିଡର ପ୍ରଥମ ଟ୍ରେନ୍ ଏଇଟା। ଆଶା କରୁଛୁ କି ଏଇଟା ଲାଷ୍ଟ ନଥିବ, ଆଗକୁ ଆହୁରି ଅପରଚ୍ୟୁନିଟି ଆମକୁ ମିଳିବ ଆଉ ବୁଲେଟ ଟ୍ରେନକୁ ଆମେ welcome କରିବା with the future spirit. So very excited for it.
ଦେଖିବାକୁ ଗଲେ ଭାରତର ବର୍ତ୍ତମାନ ଏହା ସବୁଠାରୁ ସ୍ପିଡ ବା ଦ୍ରୁତଗାମୀ ଟ୍ରେନ୍। ଆଉ ସେଇ ଟ୍ରେନରେ ଆପଣ ଯେତେବେଳେ ଓଡ଼ିଶାରେ ପ୍ରଥମ ଗଡୁଛି, ଆପଣ ଏଥିରେ ଯାତ୍ରୀ ଅଛନ୍ତି, କେତେ ଖୁସି ଲାଗୁଛି?
ଏଇଟା ମଲ୍ଟି ଫ୍ୟାସିଲିଟି ବାଲା first semi high speed train ଯୋଉଟାକି ଓଡ଼ିଶାରେ ଗଡ଼ୁଛି, ସେଥିପାଇଁ ମୁଁ ବହୁତ ପ୍ରାଉଡ୍ ଅଛି ଆଣ୍ଡ ଆମେ ସମସ୍ତେ ବହୁତ ଏକ୍ସାଇଟେଡ୍ ବି ଅଛୁ। ଏଥିରେ ମୁଁ ନିହାତି ଭାବେ ଚାହିଁବି କି ଓଡ଼ିଶା ଆହୁରି ଡେଭଲପ୍ କରୁ ଆଉ ଏମିତି ଇଣ୍ଡିଆରେ ବହୁତ ସାରା ରେଲୱେ ଡେଭଲପମେଣ୍ଟସ୍ ବି ହଉଥାଉ।
ନିଶ୍ଚିତ ରୂପେ ଆଉ କିଛି ଛାତ୍ରୀ ଅଛନ୍ତି, କଣ କହିବାକୁ ଚାହିଁବେ, କେତେ ଖୁସି ଅଛନ୍ତି ଏଇ ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ଗାଡିରେ ଯେତେବେଳେ ଆପଣ ଯାଉଛନ୍ତି?
हम East Coast Railway Mixer Higher Second School से आए। इस स्कूल से आए। हम लोग बहुत प्राउड फील कर रहे हैं कि हम लोग को ये ऑफर मिला और ये ट्रेन में बहुत अच्छा ये हो रहा।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ଗୋଟେ ପ୍ରକାର ରେଲୱେ କର୍ମଚାରୀମାନେ ଏବଂ ତାଙ୍କ ପରିବାର ମାନେ ନିଜକୁ ଗୌରବାନ୍ୱିତ ମାନୁଛନ୍ତି, ଯେତେବେଳେ ପୁରୀରୁ ହାୱଡ଼ା ଆଜି ପ୍ରଥମ ଟ୍ରେନ୍ ଗଡୁଛି ବନ୍ଦେ ଭାରତ ଏକ୍ସପ୍ରେସରେ, ସେଥିରେ ସେ ଯାତ୍ରୀ ରହିଛନ୍ତି ଏବଂ ତାଙ୍କ ସହ ତାଙ୍କ ପରିବାର ମଧ୍ୟ ଅଛି। ଯେତେବେଳେ ରେଳଗାଡ଼ିରେ ଯାତ୍ରା କରୁଥିଲେ, ସେତେବେଳେ ଗୋଟିଏ ମାତ୍ର ଅଭିଯୋଗ ରହୁଥିଲା ଏବଂ ସବୁଠାରୁ ବଡ଼ ଅସୁବିଧା ମଧ୍ୟ ରହୁଥିଲା ଯାତ୍ରୀମାନଙ୍କର ଚୋରି, ନିଶା ଦେଇ ଲୁଟ୍ ଘଟଣା ଏବଂ ଚୋରି କରାଯାଉଥିବା ଘଟଣା। ଏ ଘଟଣା ସବୁବେଳେ ଗଣମାଧ୍ୟମର ଶିରୋନାମା ପାଲଟୁଥିଲା। କିନ୍ତୁ ବନ୍ଦେ ଭାରତ ଏକ୍ସପ୍ରେସରେ ଏଥିରେ ବ୍ୟତିକ୍ରମ ଦେଖାଯିବ, କାରଣ ଆପଣ ଦେଖୁଥିବେ ଯେତେବେଳେ ଡୋରରେ ଆପଣ ଏଣ୍ଟ୍ରି କରିବେ, ସମ୍ପୂର୍ଣ୍ଣ ସିସିଟିଭି ଅଣ୍ଡରରେ ଆପଣ ରହିବେ ଏବଂ ଆପଣଙ୍କ ଜିନିଷ ପତ୍ର ଠାରୁ ଆରମ୍ଭ କରି ଆପଣ 24/7 ସିସିଟିଭି ଅଣ୍ଡରରେ ରହିବେ ବା ସିସିଟିଭି ସର୍ଭିଲାନ୍ସରେ ରହିବେ। ତେଣୁ ଏଥିରେ ଯାହା ପୂର୍ବରୁ ମଧ୍ୟ ଅଭିଯୋଗ ଆସୁଥିଲା ଯେ ଚୋରି ଘଟଣା କଥା କୁହନ୍ତୁ, ନିଶା ଦେଇ ଚୋରି ଘଟଣା, ଏଇସବୁ ଘଟଣା ଯେତେବେଳେ ଆସୁଥିଲା, ସେ ଘଟଣା ଏଥିରେ ଦେଖିବାକୁ ମିଳିବ ନାହିଁ ବୋଲି ଆଶା କରାଯାଉଛି। ଆମେ ଦେଖୁଥିଲେ ବନ୍ଦେ ଭାରତ ଏକ୍ସପ୍ରେସର ଯୋଉ ସିଟ୍ ବ୍ୟବସ୍ଥା ରହିଛି, ଅତ୍ୟନ୍ତ ଉଚ୍ଚ ମାନର ରହିଛି ଏବଂ ଏକ୍ଜିକ୍ୟୁଟିଭ ସିଟ୍ ସାଇଡ୍ରେ ଆପଣ ଦେଖୁଥିବେ ଏଇ ରେଡ୍ କଲରର ସିଟ୍, ନିଶ୍ଚିତ ରୂପେ ଏହାର ଭିନ୍ନ ଫିଚର୍ସ ରହିଛି। ଆପଣ ଏଥିରେ ପୁରା ରାଉଣ୍ଡ କରିପାରିବେ ବା ବୁଲି ପାରିବେ, 360 ହୋଇପାରିବ। ଆପଣ ଭ୍ୟୁ ମଧ୍ୟ, ବାହାରର ଭ୍ୟୁ ମଧ୍ୟ ଦେଖିପାରିବେ ଏବଂ ଏଥିପାଇଁ ସାମାନ୍ୟ ଗୋଟେ ପେଡାଲ ରହିଛି। ସେଇ ପେଡାଲ ଉପରେ ଗୋଡ଼ ରଖିଲେ ଏଇ ଏକ୍ଜିକ୍ୟୁଟିଭ ସିଟ୍ଟି ପୁରା 360 ବୁଲି ପାରିବ, ଯାହାଦ୍ୱାରା ଯାତ୍ରୀମାନେ ଯାହା ବାହାରର ଭ୍ୟୁ ସହ ଯେତେବେଳେ ଟ୍ରେନର ବର୍ଥ ଭିତରର ଭ୍ୟୁ ମଧ୍ୟ ଦେଖିପାରିବେ। ତେଣୁ ନିଶ୍ଚିତ ରୂପେ ବିଭିନ୍ନ ଫିଚର୍ସ ରହିଛି। ତା ସହିତ ଏଇ ଯୋଉ ଫିଚର୍ସ ରହିଛି, ନିଶ୍ଚିତ ରୂପେ ଯାତ୍ରୀମାନଙ୍କର ମନକୁ ଆସିବ ଏବଂ ଏଇ ଯୋଉ ଫିଚର୍ସ ନିଶ୍ଚିତ ରୂପେ ଯାତ୍ରୀମାନଙ୍କ ପାଇଁ ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। ତେଣୁ ଆମେ କହିପାରିବା ଯେ ଏଇ ଯୋଉ ଏକ୍ଜିକ୍ୟୁଟିଭ ମେମ୍ବର ବା ଏକ୍ଜିକ୍ୟୁଟିଭ ଯାତ୍ରୀମାନଙ୍କ ପାଇଁ ଏଇ ଯୋଉ ସିଟ୍ ବ୍ୟବସ୍ଥା କରାଯାଇଛି, ରେଡ୍ କଲର ସିଟ୍ କରାଯାଇଛି, ତାହା ଯାତ୍ରୀମାନଙ୍କୁ ବେଶ ପସନ୍ଦ ଆସିବ। ବନ୍ଦେ ଭାରତ ଏକ୍ସପ୍ରେସର ଏହି ଟ୍ରେନ୍, ଯାହାର ନମ୍ବର ହେଉଛି 22896, ଆଜିଠାରୁ ପୁରୀରୁ ହାୱଡ଼ା ପର୍ଯ୍ୟନ୍ତ ଗଡ଼ିବା ଆରମ୍ଭ କରିଛି ଏବଂ ଯେତେବେଳେ ଏହା ପୁରୀରୁ ଗଡ଼ିବା ଆରମ୍ଭ କରିଛି, ଓଡ଼ିଶା ଇତିହାସରେ ଏକ ନୂଆ ଫର୍ଦ୍ଦ ସୃଷ୍ଟି ହୋଇଛି। ଦେଖିବାକୁ ଗଲେ ଭାରତର ଦ୍ରୁତଗାମୀ ଟ୍ରେନ୍ ହିସାବରେ ଓଡ଼ିଶାରେ ଏହା ଚଳାଚଳ ଆରମ୍ଭ କରିଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ଆଜି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ। ପୁରୀରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।